ଏଇଟା କ'ଣ ହେଇଛି? ଗୁଆ ବାହୁଙ୍ଗା ତଳେ ପଡ଼ିଛି ଫାଷ୍ଟ, ତା ଉପରେ ଦେଖ ଅଖା, ତା ଉପରେ ପୁଣି ଗୋଟେ ଲେୟାର ଗୁଆ ବାହୁଙ୍ଗା। ମତେ ଡରଉଛନ୍ତି ସବୁବେଳେ, ଡରିକି ରୁହ, ହୁସିଆରି। କ୍ୟାମେରା ବୁଲେଇ ଦେବି, ଗାମୁଛା ଖୋଲି ନେଇ ପଳେଇବେ ଲୋକ। ହୁସିଆରି ହେଇକି ଯାଅ।
ତୁ ତାହେଲେ ତୁ ବାଟରେ ଯାଇକି ବାଟ ଧର, ତୁ ଜାଣିପାରିବୁନି।
ତମେ କଣ ବାଟ ଧରିବ ମ? ସେଗୁରା ମତେ ପଢାଅନି ହେଲା, ମୁଁ କହୁନାହିଁ କିଛି। କ୍ୟାମେରା ବୁଲେଇ ଦେଲେ ଏଇଖିଣା ନଙ୍ଗଳା ହେଇଯିବ 2 ମିନିଟରେ, ବୁଝିପାରୁଛ? ରାଧେ କୃଷ୍ଣ ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଯଦି ଏଇଖିଣା ମୁଁ କ୍ୟାମେରା ବୁଲେଇ ଦେଲି, କ୍ୟାମେରା ଯଦି ବୁଲେଇ ଦେଲି ବାପା, କଣ ହବ ଏଠି? ହେଁ, ମତେ କେତେବେଳେ ଡରେଇବ ନାହିଁ, ମୋଠୁ ଡରିକି ରହିବ। ଆଜ୍ଞା, ହଁ ଯିବା ବାପା, ଆଡ଼େ ନା। ଏଠି ଯଦି ଇଏ ମତେ ଡରଉଛନ୍ତି, ଆଡ଼େ ଯଦି କ୍ୟାମେରା ବୁଲିଲା କଣ ହବ? ଏଠିକି ଆଙ୍କ ମୁହଁ ଉପରୁ ଯଦି କ୍ୟାମେରା ବୁଲିଲା, ମତେ ଡରଉଛନ୍ତି ସବୁବେଳେ, ଡରିକି ରୁହ, ହୁସିଆରି। କ୍ୟାମେରା ବୁଲେଇ ଦେବି, ଗାମୁଛା ଖୋଲି ନେଇ ପଳେଇବେ ଲୋକ। ହୁସିଆରି ହେଇକି ଯାଅ।
ତୁ ତାହେଲେ ଏମିତି ହେଲୁଣି?
ହଁ।
5 ପଇସା ରୋଜଗାର କରେ।
ନା, 5 ପଇସା ନଥାଉ, 5 ପଇସା ଟିକେ କଣ ତମେ ବଞ୍ଚିଦିଅ 5 ପଇସା?
ପଇସା ରୋଜଗାର ନାହିଁ, ମୁହଁ ଫୁଟାଣି।
5 ପଇସା ଦରକାର ନାହିଁ।
ଏଇଟା 12,000।
ପାଞ୍ଚ ନା, ହଉ, ଆମେ ନ କମେଇ ଆମେ ଠିକ ଅଛି ହେଲା। ଆମେ ନ କମେଇକି ଆମେ ଠିକରେ ଅଛୁ। ତମେ କମେଇକି କୋଉଟା ନୋଟ ପକେଇଲ କଣ? ଯେମିତି ବଇଚ ବାଳ ଝଡିଗଲାଣି।
ମୋର ଆଉ କଣ?
ଆଉ ଅଳ୍ପ ଦିନରେ ମରିବ।
ମରିଗଲେ ତ ତୋର ଭଲ।
ମୁଁ ବି ତ ସେଇ ମରିବି। ପଇସା କମେଇ ବଡ଼ ଲୋକ ହେଇକି କଣ କରିବି? ତାକୁ ତ ମୁଁ ଠିକ ସେ ଭୋଗ ବି କରିପାରିବିନି। ସରିଗଲା, ମୁହଁରେ ପଶିଗଲା ଖୁମ୍ବ ଆଳୁ।
ଆରେ ନିର୍ଲଜ।
ମୁଁ ଆରମ୍ଭରୁ ନିର୍ଲଜ, ଆଜିକାଲି ନୁହଁ।
ଦେଖ, ଏ ମାନି ଯାଉ ସବୁ ଆଉ।
ଆଉ ସବୁ ମାନେ ତମେ କଣ କହିବାକୁ ଟିକେ କହିବାକୁ ବାଟ ଦେଲେ ସିନା ତମେ ମତେ କଣ କହିବ।
ସେ ଆରମ୍ଭରୁ ନିର୍ଲଜ। ତୁ ଯେତେ ଜନ୍ମ ତେଠୁ ନିର୍ଲଜ।
ହଁ, ବାସ୍ ବାସ୍।
ସେଇ ସକାଶେ ଆଉ କଣ?
ସେଠୁ କହିଲେ ମୁଁ ବୁଲେଇବି ତମ ଆଡକୁ।
କଣ ବୁଲେଇବୁ?
କହିଲେ ତମ ଆଡକୁ ବୁଲିବ ସାଙ୍ଗେ ସାଙ୍ଗେ କଥା। ଭରା ସମାଜ ଦେଖୁଛି।
ଭରା।
ଏ ବୁଢା ମତେ ଯେତେ ଥର ନଙ୍ଗଳା କରିବ, ମୁଁ ତ ଚଳିଯିବ, ମୁଁ ଛୁଆ। ମୁଁ ଏ ବୁଢାକୁ 10 ଥର ନଙ୍ଗଳା କରିବି, ତାଠୁ ଅଧିକା।
ଜଳ ଆଇଲା।
ଆଉ ଜଳ ଆସିନଥାନ୍ତେ କି କଥା।
ପୁରୁଣା କଥା ସବୁ ଭୁଲି ଗଲୁଣି ନା? ମୁଁ ସବୁ ମନେ ରଖିଛି।
ମୁଁ କିଛି ମନେ ରଖିନି ପୁଅ। ବିଗତ କଥା ଗୁରା ମନେ ରଖି ତମ ହୃଦୟକୁ କଷ୍ଟ ହବ, ତମ ମୁଣ୍ଡରେ ଟେନସନ ହବ, ଆଉ କିଛି ହବନି। ପଛ କଥା ସବୁବେଳେ ଭୁଲିଯିବା ଭଲ।
ତୁ ସେଇଟା ଭୁଲି ଯାଇଛୁ?
ହଁ।
ଆଉ ଟେନସନ ନାହିଁ?
କିଛି ଟେନସନ ନାହିଁ। ଦିଲ ଖୋଲା, ମନ ଖୋଲା, ଷଣ୍ଢ ଭଳିଆ ବୁଲିବୁ, ପକେଇବୁ ହୋ ହାଲା, କରିବୁ ହୋ ହାଲା।
ହଁ, ତମେ କମ କଲା ବାଲା।
ହଁ, ଆମେ ଆରମ୍ଭରୁ କରି କରି ଆଇଛୁ ହେଲା, ତମ ଭଳିଆ ନୁହଁ ମୁହଁ ଫୁଟାଣିଆ ଗପ। ଆମେ ଆରମ୍ଭରୁ କରି କରି ଆଇଛୁ। ଆମ ବଂଶର ଆଗରୁ ଆଧା ଥିଲା, ଆଧିପତ୍ୟ ଥିଲା, ଅଛି। ହେଲା, ହଁ, କଣ?
ଏ ତମ ବଂଶରେ କିଛି
ତମକୁ 10 ଥର ବସେଇବୁ, ସବୁ ଅଛି। 10 ଥର ବସେଇବୁ, 10 ଥର ବସେଇବୁ, ଉଠେଇବୁ, 10 ଥର ବସେଇବୁ, ହେଲା।
ତମେ?
ହଁ, ଆମେ ନୁହଁ, ମୁଁ ଏକା। ଆମେ କେହି ଦରକାର ନାହିଁ, ମୁଁ ଏକା 10 ଥର ଉଠେଇବି, ବସେଇବି, ଉଠେଇବି, ବସେଇବି। ସେ ମୁହଁ ଫୁଟାଣିଆ ଗପ ଏଠି ଗପିବନି, ହୁସିଆରି। ଡେଞ୍ଜର ଇଏ ହଉଛି 9 ଭୋଲ୍ଟ କରେଣ୍ଟ, ହୁସିଆରି।
ବଣ ବୁଦାକୁ ଯୋଉ ଦୌଡୁଥିଲୁ ସେଇଟା?
ହଁ, ସେତେବେଳେ ଇଏ ସେ ସବୁ ଥାଏ ହେଲା, ସେ ସବୁ ଦୌଡ଼ା ଦାପଡ଼ା ହୁଏ। ତମ ଭଳିଆ ତ ମୁଁ ଆଉ କା ପଛରେ ଯାଇ ଗୋଡଉନି ଆସିକି ବୁଢା ହେଲା ପରେ।
ଆମେ ତ ବୁଢା ହେଲା ପରେ ଗୋଳଉଛୁ, ତମର ବଣ ବୁଦା ଦୌଡୁଛୁ।
ଗୋଡଉଛୁ କଣ? ହଁ, ଆମେ ବଣ, ଏଇଟା ବୟସ ଦୋଷ, ବୟସ ସେଇଆ। ତମ ବୟସ ତମେ ଆଠୁ ଅଧିକା କରିଥବ ହେଲା। ମୁଁ ତ ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ ମାନେ କହିପାରିବିନି।
ଆମେ ବଣ ବୁଦା ଯାଉନି। କଣ ଦେଖିବୁ?
ହଁ, ଆଉ ତାହେଲେ କହିବି କାହିଁକି? ତମେ ଯାଇଥବ, କେହି ଜାଣିନଥିବେ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖୁନାହାନ୍ତି।
ତମେ ସେଇଟା ବଣ ବୁଦା ବୁଲିଲ।
ନା। ତମେ ବୁଲିଲ, ଆମେ ବୁଲିଲ, ଅସୁବିଧା କଣ ହେଲା?
ଆମେ ଯାଇନୁ।
ତମେ ଯାଇନ କିଏ କହିଲା? ତମର ସେତେବେଳେ ଯିଏ ସାଙ୍ଗ ଥିବେ ସିଏ ତ କୁଆଡେ ମରି ହଜି ଯିବେନି, ସେଇ ଥିଲେ କହିଥାନ୍ତେ।
ହଁ, ସାଙ୍ଗ ଗୁଡାକ ଆମେ ମରିଲୁ, ସେ ମରିଗଲେ।
ହଁ, ଆଜିର ଜୀବନ କାଲିକି ନାହିଁ। ତମେ ମତେ ଫୁଟାଣି କଣ ଦେଖଉଛ? ହାତିନି ମତେ ଦେଖେଇବ ନାହିଁ, ହସ ମାଡି ଯାଉଛି ଖାଲି। କଣ ହେଲା? ଆଁ, କଣ କହୁଥିଲ କହୁନ, କୁହ, ଜନତାଙ୍କ ସାମ୍ନାରେ କୁହ, କଣ କହୁଥିଲ କୁହ।
ପାଟିରେ ପୁଣି ମଣ୍ଡା ପଶିଗଲା ଏଁ?
ଜନତା ଭାବରେ କଣ କହିବେ ତୁ?
ମୁଁ ଏଇଟା ଜନ ଅଦାଲତ ହେଲା।
କେଇଦିନର ମଣିଷ ଆଁ?
ମୁଁ 25 ବର୍ଷର ମଣିଷ।
ଶଳା।
ପୁଣି ଶଳା 25, ହଁ, ଶଳା ଚଳିବ। ନାଇଁ, ଶଳା ଚଳିବ।
ନିର୍ଲଜ ପରା।
ଭଣକିଆ କହିଥିଲେ ଚଳିନଥାନ୍ତା।
ଏମିତି ପାପ କଲା, ସେସବୁ ବାମୁଣ ଭିଣେଇ କରିଦେଲା, ମୁକ୍ତି ପାଇଯିବ।
ଏଇ ଦେଖ, ପାପ ମୁଁ କରିନାହିଁ, ପାପ ତମେ କରିଛ।
ଏମିତି ପାପ
ଇଏ ମତେ କଣ କହିଲେ? ମତେ କହିଲେ ସମସ୍ତଙ୍କ ଆଗରେ ସବୁବେଳେ କହିବେ ଯେ କି କଣ ଇଏ ମୋ ଅଷ୍ଟମୀ ବନ୍ଧୁ। ଅଷ୍ଟମୀ ବନ୍ଧୁ ମାନେ କଣ ଭଞ୍ଜଇ? ଅଷ୍ଟମୀ ବନ୍ଧୁ ମାନେ କଣ?
ମୁଁ ତ କହିଦେଉଛି, ଅଷ୍ଟମୀ ବନ୍ଧୁ ମାନେ କଣ?
କହିଲେ କୂଳ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଶଳା।
ଅଷ୍ଟମୀ ବନ୍ଧୁ ମାନେ କଣ? ନାଇଁ, ଅଷ୍ଟମୀ ବନ୍ଧୁ ମାନେ କଣ? ଶଳାଟି।
ହଁ, ପାପ ତମେ କରିଛ, ମତେ ଶଳା କଲ ଧୋଇଯିବ ବୋଲି।
ପାପ
ତମ ପାପ ଗୁରା ସବୁ ମୋ ମୁଣ୍ଡରେ ଦେଇଦବ।
ଦେଖିଲୁ ବାଟ ପାଇଲୁ ନାହିଁ। ଏଇଆକୁ
ବାଟ ପାଇଲୁ ନାହିଁ।
ମୁଁ ମୁକ୍ତି ପାଇଲି ଆଉ।
ମୁକୁତି ମୁକୁତି ନା ବାବନ, ତମେ ନିଜେ କଲ ପାପ, ମତେ କଲ ଶଳା। ପୂଜା ପୂଜିରେ ସବୁ ପାପ ଦେଲ ମତେ, ପାପ ଟ୍ରାନ୍ସଫର କରିଦେଇ ଚୁପଚାପ ବଇଛ। ଖୁଚୁରା ପାପ ରଖିଛ, ଟିକେ ଟିକେ ଭୋଗୁଛ।
ହଉ।
ହଉ କଣ?
ଶଳା କରିଛି ମତେ ଭିଣେଇ ଆଉ।
ହଁ ନା, ଭିଣେଇ କରିଛି ମତେ ଶଳା। ଶଳା କରିଛି କୋଉଠି ଭିଣେଇ?
ଲଜ୍ଜା ସରମ
ନାହିଁ ବା, କହିଲି ବା ନିର୍ଲଜ ଆରମ୍ଭରୁ।
ଆରମ୍ଭ ସେ ନିର୍ଲଜ।
ହଁ, ଆମକୁ ମନା କରୁଛି, ମୁଁ ହଁ କହୁଛି।
ହଉ ହେଲା।
ହଉ ହେଲା, ଆଉ ବାଟ ତ କିଛି ନାହିଁ।
କାଲି ସକାଳୁ ଯାଇ ଘିନି ଆସିବି।
ହଁ।
ନା, ଆଉ ମୁଁ ନହେଲେ ତ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଖେଳା ଖେଳି କରି
କିଛି ଅସୁବିଧା ନାହିଁ ବା କହିଲେ।
ନିଜେ ଦେଖେଇଦେବୁ।
ହଁ, ବହି ତମର ବହି ଅଛି, ମୋବାଇଲରେ OTP ଯିବ, ଖେଳ ଖତମ। ପଇସା ଦେଲି, ଗ୍ୟାସ୍ ଧରିବି, ଏକ ମାଇ ଆସି ବାକି ସାଡ଼ୁ କିଛି ହେଲେ ମୋବାଇଲ ଅଛି, ଗାଡ଼ି ଅଛି, ବୁଟ କିଣି ମାରିଦେବି ତମକୁ ଟିକେ। ଆଉ କଣ, ତେଲ ଟିକେ ନେଇଯିବେ ଆଉ 220 ଟଙ୍କା ଏକ୍ସଟ୍ରା ଆଉ।
ଶଳା କୁଆଡ଼େ ଯାଇନୁ?
କଣ ଶଳା? ସବୁବେଳେ ତମେ ଆଇଛ ଶଳାର ଫାଇଦା ଉଠେଇବ, ଆଉ ଶଳା ଭିଣିରେ କେତେବେଳେ ଫାଇଦା ଉଠେଇବନି। ମତେ କଣ ଭାବିଛ ତମେ, ମୁଁ ବୁଝିପାରୁନି। ORS 2ଟା କାହିଁ ଦିଅ, ପଇସା ଦିଅ। ଆଜି ତ କାଲି ତ ମୁଁ ଯିବି ତମ କାମ କରି, ଦିଅ ବିନେଇଟା ତମେ ହବ, ଦିଅ ପଇସା ଦିଅ, ମାଲଟା ଛାଡ଼। ଆଉ ମୁଁ ଯାଏ 4ଟା 5ଟା ORS ନେଇକି ଆସେ। ଫ୍ରିଜରେ 3ଟା ରଖିଦିଅ, ଆମେ 3ଟା ପିଇଦେବା, ଆଉ 6ଟା ନେଇ ଆସିବି। ଆଉ ଦିଅ ପଇସା, ଗୋଟା 20 ଟଙ୍କା, 6 ଦୁଣେ 12, 120 ଟଙ୍କା ଦିଅ।
କାଳିଆ ସିଂହ ପାଖ ଅଛି, ନେଇଯିବୁ।
କାଳିଆ ସିଂହ କିଏ ମୁଁ ଚିହ୍ନି ନାହିଁ ତ, ମୁଁ ତମକୁ ଚିହ୍ନି।
ବୋପା।
ମୋ ବୋପା ତାକୁ ସାଇଡରେ ରଖ ବୋପାକୁ। ମୁଁ ମୋ ଭିଣେଇକି ମାଗୁଛି, ଦିଅ ମାଲ ଛାଡ଼ୁନ।
ଭିଣେଇ ତତେ କହିଥିଲା।
ଗାଣ୍ଡି ଫାଟି 4, ନାଇଁ ନାଇଁ, ଗାଣ୍ଡି ଫାଟି 4, 120 ଟଙ୍କା ସକାଳୁ ସକାଳୁ ହାତରୁ ପଳେଇଗଲି, ଗାଣ୍ଡି ଫାଟି 4।
ନାଇଁ ନାଇଁ, ORS ଆଣିବୁ ତତେ ମୁଁ ଭିଣେଇ କହିଥିଲା।
ଆଉ ନା, ଇଏ ଏଇ ବୁଢା କହିଥିଲେ ଏଇ।
ତୋ ବାପା କହିଲା। ବାବା କହିନାହିଁ ତତେ।
ନିରଞ୍ଜନ ପାଣ୍ଡା, ନିରଞ୍ଜନ ପାଣ୍ଡା।
ଯା ଆଣିବୁ ଯା। ଦେଖ ସେ ଭଉଣୀକା ହଉଛି କଣ, ଏ ଦୋଷ ଟିକେ ମନେ ପଡୁଛି ପା।
ଦୋଷ ମାନେ ଆଜି କଣ କରିବା? ଆଜି ଟିକେ ନାକୁ ଆଜବେଷ୍ଟ ଉପରେ ସବୁ ପକେଇଦବା। ଚାଲ, ସିଡ଼ିଟା ଆଣିକି ଲଗେଇଦବା ଆଜବେଷ୍ଟ, ଗୁଆ ବାଙ୍ଗ ଟିକେ ସବୁ ପକେଇଦେବି ଆଜି। ଗୁଆ ବାହୁଙ୍ଗା ପକେଇ ଦେଲା ପରେ ଘର ହେଇଯିବ ଥଣ୍ଡା, ଟିକେ ନା ବସି ହବ। ସାଲା ବସି ହବ ନା, କାଲି ଦେହ ହାତ ଜଳିଗଲା ପୁରା, ଦେଖୁନ ମୁହଁ କଳା ପଡ଼ିଯାଇନି। ଆମ ସେ ପଣସ ସେ ତାହେଲେ ଥାଉ, ବୁଢ଼ୀ ଆସୁ। ଇଏ ବାପା, ତମେ ଯୋଉ ପଣସ ସବୁ କାଟିଦେଲ, ତମେ ଯୋଉ ପଣସ ଗଛକୁ କାଟିଦେଲ ଡାହି ପଇ, ସେ ତରଚିଆରେ ଫଳି ଯାଇଛି ଦି ତିନିଟା ନା?
ମୂଳରୁ ଆଣିଦବ।
ସେ
ମୂଳରୁ ଆଣିବା ତ ବରାଦ ହେଇଥିଲା।
ବରାଦ ହେଇଥିଲା।
ସେଠୁ ମା ଯେମିତି କହିଲେ, କିଛି ମୂଳରୁ ହାଣିବା ଦରକାର ନାହିଁ, ତାକୁ ଖାଲି ଡାହି ପାଇ ଛେଲି ଦିଅ। ଡାହି ପାଇ ଯେମିତି ତରଚିଆରେ ଦୋଳାଇ ଚାରିଟା
ନାଇଁ ନାଇଁ, ମା କଣ କହିବ? ମା କଥାରେ।
ମା କଥାରେ।
ମା କଣ ଗୋଟେ ବାଳ। ମୁଁ ତାକୁ ଆଗ ଦେଖିଲି, ସେ ଗଛକୁ ଯୋଉ ଇଏକୁ ମାଡ଼ିଗଲା, ବଉଳ ଏ ବା ଜାମୁଡୋଳ ଗଛ ଉପରୁ ମାଡ଼ିଗଲା। ମୁଁ ଶେଷ ଘାସ ତାକୁ ଛେଲିଦେଲି। ମୁଁ କହିଲି, ଯଦି ଏ ବର୍ଷ ନ ଫଳିବ,
କାଚ।
ଯଦି ନ ଫଳିବ, ମାମୁଁ ଘର।
ଗାଣ୍ଡି ଗଣ୍ଡି ଯିବ ବାମୁଣ।
ଆଉ ତମର ତ ସବୁ ଦରକାର ଆଉ। କିରେ ଭାଇ, ବିଶ୍ୱାସ କରିବ, ଗୋଟେ ଭଙ୍ଗା ପ୍ଲାଷ୍ଟିକ ବୋତଲ ପଡିଛି, ସିଏ ବି ତାଙ୍କ ଦରକାର।
ତାକୁ ନେଇକି କ'ଣ କରିବେ କେଜାଣି? ରାସ୍ତାରେ ବଙ୍କା କଣ୍ଟା ଖଣ୍ଡେ ପଡ଼ିଛି, ସାଇକେଲ ରଖି କଣ୍ଟା ଉଠଉଛନ୍ତି। ଡୁପ୍ଲିକେଟ୍ ପଇସା ସେଠି ତଳେ ପଡ଼ିଛି, ଏଇ ଆମ ଗାଡ଼ି ଘର ପାଖରେ।
ବାଟରେ ଯଦି ଦେଖିବ ନଟଟା ପଡ଼ିଛି କି ୱାସରଟା ପଡ଼ିଛି, ସେ ଓହ୍ଲେଇକି ତାକୁ ନେଇଯିବ, କାରଣ ସେ କାମ ଦେବ। ମୁଁ 2ଟା ଲୁନା ଖୋଲିବି ଏଇ ଯୋଉ ଗାଡ଼ି କରିବି ବୋଲି।
ଏଠୁ ଆଇଲେ ଆମ ଗାଡ଼ି ଘର ପାଖରେ ଗୋଟେ 500 ଟଙ୍କିଆ ଡୁପ୍ଲିକେଟ୍ ନୋଟ୍ ପଡ଼ିଛି, ଚିଲଡ୍ରେନ୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଚାଲିଲେ 500 ଟଙ୍କାଟା ଉଠେଇ ନେଲେ, 500 ନା 50 ଟଙ୍କିଆ। କହୁଛନ୍ତି, ବାବାଜୀ ନେ 50 ଟଙ୍କା। ମୁଁ ବି ଖୁସି ହେଇକି ଧରି ପକେଇଲି। ଆଉ ଦେଖିଲା ବେଳକୁ ଡୁପ୍ଲିକେଟ୍। କ'ଣ ଆଣିବାକୁ ଆଇଥିଲି? ବାଉଙ୍ଗା ଗୋଟିଏ। ଚାଲ, ମୁଁ ଟିକେ ବାଉଙ୍ଗା ଫଟାଫଟ ଗୋଟେଇ ଦିଏ ବାରି କରି। ମୁଁ ତମକୁ ଦେଖେଇ ଦେଉଛି ଖାଲି ବାଉଙ୍ଗା କେଜିଆ ପଡ଼ିଛି। ଚାଲ ଦେଖେଇଦେବା। ଗଦା ବାଉଙ୍ଗା ଗୋଟାଏ ଘର ଆଜି ପୁରା ହେଭି କଭର ହେଇଛି। ଏଠି ପଡ଼ିଛି, ସେଠି ପଡ଼ିଛି, ଏରା ସବୁ ପଡ଼ିଛି, ଏଠି ପଡ଼ିଛି, ସେ କରଗୁରାରେ ପଡ଼ିଛି। ସବୁତିକ ବାଉଙ୍ଗା ଗୋଟେଇବି, ଆଜବେଷ୍ଟର ପକେଇବି। ତାପରେ ଆଜବେଷ୍ଟର ଚଢ଼ିଲା ବେଳେ ଟିକେ ନାକୁ ଦେଖେଇଦେବି। ତାପରେ ତ ପୁରା ପକେଇଦେବି, ଫିନିସିଂ କରିଦେବି, ତାପରେ ବି ଦେଖେଇଦେବି ଗୋଟେ। ହଉ, ଷ୍ଟେ ଟ୍ୟୁନ୍ଡ। ଭାଇମାନେ, ଏ ଏଠି ଯେତେ ଥର ଏତିକ ଆଉ ସେତିକ, ଏ ଦି ଥାକ ହେଲା ଗୁଆ ବାହୁଙ୍ଗା ଖାଲି। ଆଉ ତା ଗାଣ୍ଡି ଗୁରା ଦିଆ ହବନି ଉପରେ, ଫାଉଡ଼ା ଗୁରା ଫାଡ଼ୁଆ। ଏତିକ ଏତିକ ଆକୁ ନେଇକି ଯିବା ଆଜବେଷ୍ଟ ଉପରେ। ଆଗ ଅଖା ବିଛେଇବା, ଅଖା ବିଛେଇକି ଏଗୁରା ବିଛେଇଦେବା, କାରଣ ବର୍ତ୍ତମାନ ତ ଘର କାମଟା ଚାଲିଛି ନା, ଆମେ ରହିବାକୁ ପଡ଼ିବ ସେ ଆଜବେଷ୍ଟ ଘରେ। ଓକେ, ତ ଆଗକୁ ଦେଖାଯିବ କି କ'ଣ ହେବ। ସେଗୁଡ଼ା କହିଲେ ଅସୁବିଧା ହେଇଯିବ, ସେଗୁଡ଼ା ଗୋଟେ ଗୋଟେ ବ୍ଲଗ୍ ହେବ। ତ ଆକୁ ନେଇଯିବା, ଆଜବେଷ୍ଟ ଉପରେ ପକେଇବା, ତାକୁ ମାଡ଼ିଆ ପକେଇ ସାଇଜ୍ କିରି, ଆଉ ସାଇଜ୍ କିରି ମାରିଦେଇ ତା ଉପରେ ବାଉଁଶ ଦୁଇ ତିନି ଖଣ୍ଡ ଥୋଇଦେଲେ ଥଣ୍ଡା, ଚିକଣ ଥଣ୍ଡା ଦେବ। ଦେଖ, ବାପା ମୋର ବିୟର ପିଇଛନ୍ତି। ଦେଖ, ବିୟର ପଡ଼ିଛି ଏଠି। ଯଦି ବାପା ପିଇନାହାନ୍ତି, ବିୟର ବୋତଲ ଏଠିକି ଆଇଲା କେମିତି? କେମିତି ଆଇଲା? What is the reason? କେମିତି ଆସିଲା? କାରଣ କ'ଣ? ତ ଆମେ ଚାଲ ସିଧା ଦେଖାବା ଆମର ଆଜବେଷ୍ଟ ଉପରେ। ଭାଇମାନେ, ରେଡ଼ି ହେଇଗଲା ଛାତ ଉପରେ, ଆଜବେଷ୍ଟ ଉପରେ ରେଡ଼ି କରିଦେଲି ଯେ ଭିଡ଼ିଓ କରିପାରିଲିନି। କ'ଣ ପାଇଁ? ପୁରା ଝାଳ ନାଳ ଆଣ୍ଠିଏ ହେଇଯାଇଥିଲା। ମୋ ଦେହ ହାତର ଅବସ୍ଥା ନଥିଲା, ପୁରା ଝାଳରେ ପୁରା ଜୁଡୁ ବୁଡୁ ଓଦା ହେଇଥିଲି। ଗଞ୍ଜି ଦେଖ, ଏଯାଏଁ ବି ଓଦା ଅଛି ଗଞ୍ଜି। ଫ୍ୟାନ୍ରେ ଆସିକି ଟିକେ ବସିଲି, ସରି, ଫ୍ୟାନ୍ରେ ବସିଲି। ଏବେ ସେଇଠୁ ଯାଇକି ଟିକେ ଉପର ଦେଖାଉଛି ତୁମକୁ, କେଉଁ ହିସାବରେ ସଜାଡ଼ି ତା ଷ୍ଟ୍ରକ୍ଚରଟା ବି ତୁମକୁ ଭଲରେ କହିବି। କାରଣ ଯାହାର ଆଜବେଷ୍ଟ ଘର ଥିବ, ଏମିତି କଲେ ବହୁତ ଭଲ। କୁଟା ନଡ଼ା ତ ତୁମେ ପକଉଛ ପକଉଛ, ବର୍ଷକୁ ଥରେ ତୁମକୁ ଯାହା ବି ହେଲେ ହଟେଇବାକୁ ପଡ଼ିବ। ଏ ଷ୍ଟ୍ରକ୍ଚର କରିବ ଯଦି ବହୁତ ଫାଇଦାମନ୍ଦ ରହିବ। ଏଇଟା ରହିଥା ତଥା, ମୁଁ ଚଢ଼ିକି ଯାଏ ତା ଉପରକୁ। ସୋ ଦେଖ, ଏଇଟା କ'ଣ ହେଇଛି? ଗୁଆ ବାହୁଙ୍ଗା ତଳେ ପଡ଼ିଛି ଫାଷ୍ଟ, ତା ଉପରେ ଦେଖ ଅଖା, ତା ଉପରେ ପୁଣି ଗୋଟେ ଲେୟାର ଗୁଆ ବାହୁଙ୍ଗା। କାରଣ ଏମିତି କଲେ ଥଣ୍ଡା ଟିକେ ଲାଗିବ। ପୁରା ଏଠୁ ସେ ଯାଏଁ ସାଇଜରେ ସଜେଇ ଦେଇଛି, ପୁରା ଟେନସନ୍ ଫ୍ରି। ବେଶୀ ଫାଙ୍କା ରଖିବନି କି ବେଶୀ ବନ୍ଦ କରିବନି। ବେଶୀ ବନ୍ଦ କଲେ ଅଖା ଗୁଡ଼ା କ'ଣ ହେବ? ତୁମ ଲସ୍ ହେଇଯିବ, ମାନେ ଗୁଳୁଗୁଳି ହେବ, ହିଟ୍ଟା ପ୍ରପରଲି ଯିବନି ଚାରିଆଡ଼କୁ। ଗୋଟେ ଜାଗାରେ ତାତିକି ରହିବା ଦରକାର ନାହିଁ। ଅଖା ଫଖା ବେଶୀ ହିଟ୍ ନେଇଯିବ। ମୁଁ କ'ଣ କହୁଛି ମୁଁ ବି ଠିକ୍ସେ ବୁଝିପାରୁନି। ଆକ୍ଚୁଆଲି କହିବାକୁ ମୁଁ ଅଲଗା କିଛି ଚାହୁଁଛି କି ଯଦି ଅଲଗା ଅଲଗା ଟିକେ ଟିକେ ଦୂର ଦୂର ଛାଡ଼ିଆ କରି ରଖିଲ, ହିଟ୍ ଡିଷ୍ଟ୍ରିବ୍ୟୁସନ୍ ଯଦି ଗୋଟେ ଜାଗାରେ ହେଲେ ସେ ଚାରିଆଡ଼େ ନେଇଯିବ, ହିଟ୍ଟା ଚାରିଆଡ଼କୁ ଫ୍ଲକ୍ଚୁଏଟ୍ ହେଇଯିବ। ସେଥିଯୋଗୁଁ ତୁମକୁ ଟିକେ ନା କମ୍ ଗରମ ହେବ, ବହୁତ କମ୍ ଗରମ ହେବ। ସେ ଭିତର ଥଣ୍ଡା ଲାଗୁଛି। ଆମର ଦୁଇଟାକ ରୁମ୍ର ଥଣ୍ଡା ଲାଗୁଛି। ତେଣୁକରି ଏଇଟା କର, ଫାଷ୍ଟ ଅଖା ଥୋଇଦେବ, କାରଣ ଆକୁ କାଢ଼ିଲା ବେଳକୁ ବି ତୁମକୁ ସୁବିଧା। ଆଜବେଷ୍ଟ ଏତେ ଅସନା ହେବନି, ଅଳିଆ ବି ହେବନି, ଅଳିଆ ମଳିଆ କିଛି ହେବାର ନାହିଁ। ତମେ ଆରାମରେ ଅଖା ଉଠେଇଲେ ସବୁ କୁଟା ଫୁଟା ଉଠିକି ପଳେଇବ, କାରଣ ବର୍ଷା ଦିନ କୁଟା ସବୁ ଜଳିକି ପାଉଁଶ ହେଇଯାଇଥିବ ନା। ବାପା ତା ଭିତରୁ ଗୋଡ଼ି କାଢ଼ି ଦେଇଛନ୍ତି। ଏତେ ଲୋଭ ବାପାଙ୍କର। ମୋ ବାପାଙ୍କର ଲୋଭ ଭାରି ନା ମାମା, ଏତେ ଲୋଭ ତାଙ୍କର, ସେଠୁ ଗୋଡ଼ି କାଢ଼ି ଦେଇଛନ୍ତି ବା, ଗୋଡ଼ି କାଢ଼ି ଦେଇଛନ୍ତି ସେ ଇଏ ଭିତରୁ, ପଟ ଭିତରୁ।
ତା ଭିତରୁ କାହିଁକି ଗୋଡ଼ି ପୁରଉଛୁ?
ସେଇ ଯୋଉ ଖରାରେ ଜଲ୍ଦି ଶୁଖି ଯାଉଛି, ସେ ଶୁଖିବ ନାହିଁ।
ନାଇଁ ନାଇଁ ରେ।
ରାତିରେ ସେ ଯୋଉ ଗରମ ହେଇଥିବ, ତା ଦେହରୁ ଯେତେବେଳେ ବାଷ୍ପୀଭୂତ ହବ ପାଣି, ସେ ଗୋଡ଼ିରେ ଲାଗି ସେଇ ମାଟିରେ ରହିବ ପୁଣି। ମୁଁ ସେଇ ଯୋଉ ରଖିଛି ଗୋଡ଼ିଟାକୁ।
କହିଲି ଗୋଡ଼ି ଗୁଡ଼ା କାହିଁ ଦେଇଛି, ଅବାଗିଆ କଥା।
ସିଏ ଆହୁରି ଭଲ ଗଛ ପାଇଁ। ଚାଷୀ ଫ୍ୟାମିଲି କୁଆଡେ ଆମର ଇଏ ଚାଷୀ।
ଫ୍ୟାମିଲି ତୁଳସୀ ଗଛ ଉଠି ପାରିବ ନାହିଁ ଯେ।
କାହିଁ ଉଠି ପାରିବ ନା? ବହୁତ ଭଲ ଭାବରେ ସବୁ ଗଛ ଉଠିବ। ତା ଅପେକ୍ଷା ସବଳ ହେଇ ଗଛ ଉଠିବ, ପାଣି ପ୍ରପର ପାଇବ ମାଟି ଭିତରେ। ସତଟା ନୁହଁ, ଆ ପାଇଁ ପାଠ ଅଛି, ପଢା ହଉଛି ସମସ୍ତଙ୍କୁ। ହଁ, ଯୋଉ ଗୋଡି ଥୁଆ ହେଲା, ଗୋଟେ ପଟ୍ ଅଛି, ତା ଭିତରେ ଜଲ୍ଦି ଖରାରୁ ଶୁଖି ଯାଉଛି। ଗୋଡି ଥୁଆ ହେଲା, ତା ଭିତରେ ପାଣି ଢଳା ହେଇଗଲା, ପାଣି ଶୁଖିଗଲା। ଖରା ତିକ କୋଉଠି ବାଜିବ? ଖରା ବାଜିବ ଗୋଡିରେ।
କହୁଛି ମୁଁ ଯାହା ବାହା ହେଇଥିଲି, ମୁଁ ତା ହାତ ଛାଡ଼ିକି ଆଇଲି ଆଜ୍ଞା। ମୁଁ ଯାହା ସାଙ୍ଗେ ଯାଇଥିଲି, ସିଏ ମୋତେ ଆଜ୍ଞା ଛାଡ଼ି ଦେଇଛି।
ପଳେଇଛି। ତାକୁ ତା ମୁହଁକୁ ଅନେଇ ଦି ଚାରିଟା ନେଦା ଦେଇକି ତାକୁ ମାଟି ଦିହରେ ପୋତି।
ଦୁନିଆର ରୀତି ସେଇଆ କୁହାଯାଇଛି, जो बोया है वो ही पाएगा तू।
ଛେ।
ଇଏ ତ ଆ କଥା କହୁଛ, ଆଉ ଗୋଟେ ଇନଷ୍ଟାଗ୍ରାମ ଆଇଛି, 80 ବର୍ଷର, 55 ବର୍ଷର ସ୍ତ୍ରୀ, 23 ବର୍ଷର ଟୋକା।
ଏବେ ଆମେ ଦେଖୁଥିଲୁ ବା।
ହଁ ହଁ
ଏବେ ଦେଇମାର ଦେଇମା ତୋର ମୋର ଦେଖୁନଥିଲେ କି ନା? ସିଏ କହୁଛି ହଁ, ନେଇକି ଯଦି ଖୁସିରେ ରଖିପାରିବ ରଖୁ। ଆଜିକାଲି ସମସ୍ତଙ୍କ ଲକ୍ଷଣ ଖରାପ ହେଇଗଲାଣି।
ପୂଜା କରିବି ତାକୁ।
ମୁଁ ପୂଜା କରିବି, ଲକ୍ଷେ ଟଙ୍କା ଦେବି ଯଦି ସେ ତାକୁ ଖୁସିରେ ରଖିବ।
ସତରେ ଏମିତିଆ ମାଇକିନି ଅଛି?
ଆଉ
ସେ ଘଇତାକୁ ବିଷ ଟିକେ ମିଳୁନି।
କାହିଁକି?
ଛି।
ଇରେ ଘଇତାର କଣ ଦୋଷ ରହିଲା ଏଇଠି?
ଲକ୍ଷେ ଟଙ୍କା କଣ ଦେଇକି ପୂଜା କରିବ କହୁଛି?
ଆଉ ପୂଜା କରିବନି? 23 ବର୍ଷର ଛୁଆଟା 55 ବର୍ଷର ବୁଢୀଆକୁ ନେଇକି ଯାଇଛି, ଆଉ ପୂଜିବନି ସେ ତାକୁ? କି କଥା କଣ ବୁଝୁଛ ମା ତମେ? ମାଷ୍ଟରାଣୀ ଥିଲଟି ତମେ?
ଛି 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 ଛି।
କୋ କୋ କଥା କହିବ, ସେ ବୁଢା ଲୋକଟା ପୂଜିବ ନା ଆଉ? ଏଇ କ୍ଷଣିକା ଦେଇ ମାକୁ ନେଇକି ପଳେଇବେ, ଏ ଧନିଆ ନେଇକି ପଳେଇବ ହେଲା ନା? ମୁଁ ଗୋଟେ ଉଦାହରଣ ଦଉଛି। ଦେଇ ମାକୁ ଆମର ଧନିଆ ନେଇକି ପଳେଇବ। ଯଦି ଦେଇ ମା ସ୍ୱାମୀ କିଣା ବଞ୍ଚିଥାନ୍ତା, କଣ କହିଥାନ୍ତା? ଯାହା ହଉ ଧନୀ ନେଇକି ଯାଇଛି, ନେ ଲକ୍ଷେ ଟଙ୍କା, ମୁଁ ତୋ ପାଦ ଧୂଳି ମାଚିସ୍ ଖୋଳରେ ରଖିବି। ସିଏ ହଉଛି ସେଇ କଥା।
ସେ ତିନି ଜଣ ଯାକଙ୍କୁ ବିଷ ଟିକେ ଟିକେ ଦରକାର।
ବିଷ ତିନି ଜଣ ନୁହେଁ, ସେ ଦି ଜଣଙ୍କୁ ଦରକାର। ସ୍ୱାମୀର କିଛି ଭୁଲ ନାହିଁ ଆ ଦିହରେ। ଗଲା ସ୍ତ୍ରୀ, ସ୍ୱାମୀର କଣ ଦୋଷ? ସ୍ୱାମୀ ପାଖରେ ଛୁଆ ଥିବେ, ଛୁଆ କଣ ବଡ଼ ହେଇନାହାନ୍ତି, ଜାଣିନାହାନ୍ତି କୋଉଟା ଠିକ କୋଉଟା ଭୁଲ?
ଛି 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 ଛି। କୋଉ ଜାଗା ବା?
ସିଏ ଇଏ ଆକାଶ।
ଛି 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 ଛି। ଇଏ ଟିକେ ବେହେରା କି କଥାବାର୍ତ୍ତା ଦିଏ ତୁ ତାଙ୍କର କରିଦେଲା ବେଳକୁ ନଖ ମୂଳରୁ ମୁଣ୍ଡକୁ ରାଗ ଉଠି ଯାଉଛି।
ତମର ଆଜବେଷ୍ଟ।
ଏଗୁରାକ ଛତିରି ଗୁରାକ, ଆଙ୍କର କଣ ଇଜ୍ଜତ ଅଛି ନା ମହତ ଅଛି? ଛି।
କେତେ ଲୋକ ସେଇଆ ହେଇକିନା, ବ୍ରହ୍ମାଣ୍ଡ ସବୁଆଡେ ସେଇଆ।
ଛି ଛି ଛି। କଣ କହିବ ରେ ବାପା, ଆଉ କାହିଁକି ଏତେ ବିତିବାତ ଘଟୁଛି?
ଭଲ ଲୋକ ଗୁରା ଜଲ୍ଦି ନିଆଁ ହେଇଯାଉଛି, ଖରାପ ଲୋକ ଗୁରା କୁକୁର ଭଳିଆ ହେଇ ହେଇ ମରୁଛନ୍ତି।
ସେଇଆ ପରା।
ତଥାପି ଏମାନଙ୍କୁ କିଛି ନାହିଁ।
ଫରକ ପଡୁନାହିଁ, ପଡିବ ବି ନାହିଁ।
ଠାକୁରଙ୍କ ଉପରେ ଯେତିକି ବିଶ୍ୱାସ କରୁଛନ୍ତି, ଠିକ ବାଟରେ ଅଛନ୍ତି ସେମାନେ, ଠିକ ବାଟରେ। ସେ ବେଶୀ ଦୁଃଖ ଭୋଗିବାର ନାହିଁ କି ବେଶୀ ସୁଖ ଭୋଗିବାର ନାହିଁ, ମଝିଆ ମଝିରେ ଖସିଯିବେ।
କହୁଛି ପରା।
ଆଉ ଯୋଉ ସେ ମରିବ ମର ମର।
ସେ ଯାଇ ତୋର ପୁଅ ଭଳିଆ ତତେ।
ଗାଈ ଯିଏ କଣ ଇଏ ହଉଛି ପୁଦିନା, ଦେଖାଯାଉଛି ମତେ ତୁଳସୀ ଭଳିଆ। ଧନିଆ ୟାକୁ ପୋତିବେ ହେଲା। ପୋଦିନା ଗଛ ପୋତିକି କେମିତି ନାଗୁଛି ଧନିଆ?
ବଢିଆ ନାଗୁଛି।
ଆଉ ବଢିଆ ନାଗୁଛି ଯଦି ଆମକୁ ଦି ତିନିଟା ଖଣ୍ଡେ ଦିଅ ସେ ବଢିଆରୁ। ବାଲି ଫାଲି ପକେଇ ବାପା ବାଲି ପକେଇଦେଲେ ଏଠି, ଭଲ ବାଲି ଗୁରା ନଷ୍ଟ କରିଦେଲେ। ଦେଖିଲ କେଯାଏ ବାଲି ଏଠି ନଷ୍ଟ କରିছে। ଘର କାମ ପାଇଁ ବାଲି ହେଇଛି ନା ପୋଦିନା ଗଛ ଲଗା ଆଉ ବାଲିରେ ଭଲ ଉଠିବ। ଆଉ ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି ଭଞ୍ଜଇ। I am the reeler video shooter. ଆଉ ବଢିଆ ବଢିଆ ଆଜି କଣ୍ଟେଣ୍ଟ ମିଳିଲା ମତେ। ଆଉ ଆଜବେଷ୍ଟ ଉପରେ ପକା ହେଲା, ଏଠି ପୋଦିନା ଗଛ ପୋତା ହେଲା।
ସବୁ ସେମିତି ନା।
ଆଉ ଚେର ଅଛି, ପୋତି ପାତି ଦିଅ।
ବଞ୍ଚିଯିବ।
ବଞ୍ଚିଯିବ ବା, ମାନେ ଇଏ ସବୁ ଛିଣ୍ଡେଇ ଦେଲେ ବି ବଞ୍ଚିଯିବ ଇଏ ଚେର କାଢିକି ଅଟୋମେଟିକ।
ମନକୁ ମାରିବ।
ଜଙ୍ଗଲିଆ କରିଦବ ନା। ସେ ଆହୁରି ନେଇକି ଆଇଲେଣି ପୋତିବାକୁ। ଆଉ କଣ ହବ ସେଗୁରା?
ନେଇ ଆସିକି ଫୋପାଡ଼ି ଦେଲେ ହବନି?
ହେଁ?
ମୁଣ୍ଡ ତୋର ନା ସେଇଟା ହିଁ, ହାଁ?
ଆମ ବେପାର, ମୁଁ କାମ, ମୋର କାମ, ସେ କାମ ଦରକାର ନାହିଁ। ଏଇ ପୋଦିନା ଗଛ ଲାଗିଲେ ମୋର ନିହାଲ ହବ, କୁଟୁମ୍ବ ପୋଷିବି ମୁଁ ଆଜ୍ଞା। ଓ ରେଷ୍ଟ ନେବେ ବୋଲି ତମେ ତାଙ୍କୁ ଆଣିକି ଏଠି ଲଗେଇଦେଲ ରେଷ୍ଟ ଏଇଟା।
କହୁଛନ୍ତି କହିକି ଫୋପାଡ଼ି ଦେଲେ ହବନି।
ଏଇଟା କ'ଣ, ଇଏ କ'ଣ ଲାଗିବା ମୁଁ କି ଜାଣିନି। ତାକୁ ଘରକୁ ନେବୁ?
ମୁଁ ସେ କାଇଦା କ'ଣ କିଛି ଜାଣିନି, ଏଇଟା ରଖିଥା।
ଚଟଣି ହୁଏ ବା, ଖଟା ପଡ଼ିବ।
ଖାଲି ଚଟଣି?
ହଁ ବା।
ଚଟଣି ହୁଏ, ସର୍ବତ କରି ତା ଦେହରେ।
ହଁ, ପୋଦିନା ଇଏ ପକେଇଦବ ଟିକେ, ଓହ ଚାଙ୍ଗା ଲାଗିବ।
ଦି ଜଣ ଯାକ ଦିଟା ନେଇଯିବ।
ବରଫ ଦି ଖଣ୍ଡ ପକେଇଦେଲେ।
ସେତିକି।
ବାପା।
କାଢ଼ି ପକଉଛି।
ଆଉ ପୋଦିନାର ଆଉ ଗୋଟେ ଅଛି ବି ଧନିଆଇ, ସ୍ପେଶାଲ ତମ ପାଇଁ। ହଁ, ପୋଦିନାରେ ପାଣି ଟିକେ କରିଦେଲ, ମାଲ ଟିକେ ନେଇ ଆସିବା। ବସି ଯାଇ ବରଫ ଖଣ୍ଡେ ମାଲରେ ଗଡ଼େଇ ପୋଦିନା ରସ ଟିକେ ପୂରେଇ ଦେଲେ ମାଲର ଏସିଡ଼ିକ୍ ଅଂଶ କମିଯାଏ, ନିଶା କିନ୍ତୁ ପ୍ରପର ହବ।
ହୁଁ।
ହୁଁ, ତମେ କ'ଣ କହିବ? ଆମେ ସବୁ ପିଇବୁ। ତମେ ଯେତେବେଳେ ସ୍ତ୍ରୀ ଲୋକମାନେ ନଖ ପାଲିସି, ନେଲ ପଲିସି ଏଗୁଡ଼ା ସବୁ ଆଣି ଲଗାଉଛ, ଆମେ କ'ଣ ଗୁଟୁକା ଖାଉଛୁ, ସିଗାରେଟ୍ ଖାଉଛୁ? କେତେବେଳେ କେମିତି ସପ୍ତାହେ 2 ସପ୍ତାହ ଥରେ ଟିକେ ନାକୁ ପିଇଦେଲୁ।
ମନ୍ଦ।
ତା ଦେହରେ କ'ଣ ମଦ ପିଇଦେଲୁ, ତା ଦେହରେ କ'ଣ ଅସୁବିଧା ଅଛି? ତମେ ତ ଆମ ପକେଟରେ ସବୁ ମାସରେ ଖାଲି କରୁଛ।
ଅଧିକା କଥା।
ଅଧିକା ନୁହଁ, ସତ କଥା କହୁଛି। ସ୍ତ୍ରୀ ଲୋକମାନଙ୍କର ମେକଅପ୍, ପୁରୁଷମାନଙ୍କର ଟିକେ ସୋମରସ ମାନେ ମଦ। ସେଇଟା ତ ଇନ୍ଦ୍ର ସ୍ୱୟଂ ଇନ୍ଦ୍ରଦେବ ଇନ୍ଦ୍ର ସଭାରେ କରୁଛନ୍ତି, ଆମେ ତ ଛାର ମଣିଷ। କି କଥା, ସୋମରସ ସେ ପିଉନାହାନ୍ତି? ଯୋଉଥିରେ ଟିକେ ନା ନିଶା ହବ ଟିକେ ନାକୁ, ଆମେ କହୁନୁ ସବୁଦିନ ପିଇବୁ ମଦୁଆ ହେଇ ବୁଲିବୁ। ଟିକେ ନା ମାରିଦବ, ଓ ପୁରା ବେହୋସ ହେଇକି ପଡ଼ିବ ଗୁବା ଗୁବ ହେଇକି, କିଛି ଜାଣିପାରିବନି। କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଇଚିନି। ଆମର ହେଲା ପୋଦିନା ଚାଷ। ଯାହାର ପୋଦିନା ଦରକାର ହବ, କଣ୍ଟାକ୍ଟର ନମ୍ବର ଦେଇଦେଇ ଫୋନ୍ ମାରିବ। ସେତିକି ଆଉ ସେଗୁଡ଼ା ନବ ଯଦି ତମେ 2 ଜଣ ଯାକ ନେଇଯିବ, ଅଧା ଅଧା ଚଟଣି କରିଦେବ ଟିକେ ଘରେ।
ଏତେ ନେଇଯାଇଥିବି ଯଦି କ'ଣ ଆଉ କ'ଣ ଦରକାର ହେଲା, ନହେଲେ 2ଟା ବାଇଟ୍ ନଗେଇବା, ନହେଲେ ମୋ ଲାଷ୍ଟକୁ
ଗାଈ ଅଛି।
ନା, ଟିକେ ଚଟଣି କରି ଖାଇବା, ତାପରେ ପୋତିବା, ଲାଷ୍ଟକୁ ଗାଇବା। ଯଦି ଶାଗ ଫାଗ ଭଳିଆ ହୁଅନ୍ତା, କାଟି ପକେଇଲ, ଭାଜିଦେଲ ନା।
ଭଜା ଭଜି ଭାଇ ହେଇପାରିବନି।
ହଁ, ସେଇ।
ଆଉ ଟିକେ ନା ତାର ଦେଢ଼ସିଆଣିଆ ବାସ୍ନାଟା, ତାର ତା ବାସ୍ନା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବ ବୋପାଲୋ। ତ କ'ଣ କରିବା, ଚାଲ ଆମର ଟିକେ ଗାଈ ଖୋଇଦେବା। ସବୁ କାମ ତ ସରିଗଲାଣି, ଗାଈ ଟିକେ ଖୋଇଦେବା। ଏମାନେ ଧନିଆଇ ଆଉ ଭଞ୍ଜୁଆଇ ତାଙ୍କର ସେଠି ବାଲି ଚଲେଇବେ, ଆମେ ଚାଲ ଗାଈ ଖୋଇଦେବା, ଗାଧେଇ ପଡ଼ିବା, ଠାକୁରଙ୍କୁ ପୂଜିଦେବା, ଷ୍ଟ୍ରିମ୍ରେ ବସିବା। ଏଡ଼ିଟିଂ ସରିଯାଇଛି, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତା ଗୋଟେ ଦୁଇଟା 2-3 ଦିନ ହେଇଗଲା ଟିକେ ଛୁଟି ନେଇଯାଇଥିଲି, ଅପଲୋଡ଼ ମାରିନଥିଲି। ଏଡ଼ିଟିଂ ହେଇଯାଇଛି, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ନୂଆ ଭିଡ଼ିଓଟାକୁ ଆଜି ରାତିରେ ଅପଲୋଡ଼ କରିଦେବା। ଆଉ ହୋ, ଚାଲ ଚାଲ ଚାଲ, ଆଉ ହବନି, ଆଉ ହବନି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି।